ଶନିଓଷା ପାଇଁ ବେଲସୁନ୍ଦରୀରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ଜଳଲାଗି କଲେ ଶ୍ରଦ୍ଧାଳୁ।
ହଁ, ମୋ ଗାଁ ବେଲସୁନ୍ଦରୀ, ମୋ ନାଁ ସୁକାନ୍ତି ମଲ୍ଲିକ। ମୁଁ ପ୍ରତିବର୍ଷ ଶନିଓଷା କରିବାକୁ ଆସେ। ଏଠି ବଡ଼ ସମାରୋହରେ ଶନିଓଷା ପାଳିତ ହୁଏ ଆଉ ସମସ୍ତେ ଆଉ ହସ ଖୁସି ଏବଂ ପୂଜା ଅର୍ଚ୍ଚନା ଭଲ ଭାବରେ କରନ୍ତି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ବେଲସୁନ୍ଦରୀ ଗାଁରେ ଦୀର୍ଘ 50 ବର୍ଷ ଧରି ପାଳିତ ହୋଇଆସୁଛି ଶନୀଶ୍ୱର ଦେବଙ୍କର ପୂଜା ଉତ୍ସବ। ସକାଳୁ ଶ୍ରଦ୍ଧାଳୁମାନେ ନିଷ୍ଠାର ସହିତ ଉପବାସ ବ୍ରତ ରଖି ବାରିକେଡ୍ ମଧ୍ୟ ଦେଇ ଶନିଦେବଙ୍କ ପୀଠରେ ପ୍ରବେଶ କରି ପୂଜା ଅର୍ଚ୍ଚନା କରିବା ପରେ ନିକଟସ୍ଥ ପବିତ୍ର ପୁଷ୍କରଣୀରୁ ଜଳ ଆଣି ଶନିଶିଳା ଓ ବୃକ୍ଷରେ ଜଳଲାଗି କରିଥିଲେ। ଆଜିର ଦିନରେ ଶନି ମହାପ୍ରଭୁ ଧରାବତରଣ ହୋଇଥିବା ବିଶ୍ୱାସ କରାଯାଏ। ଏଥିପାଇଁ ଆଜିର ଦିନରେ ଶନିଦେବଙ୍କ ପୂଜା ଅର୍ଚ୍ଚନା କଲେ ମାନସିକଧାରୀଙ୍କର ବିଭିନ୍ନ ଗ୍ରହଜନିତ ଦଶା କ୍ଷୟ ହୋଇଥାଏ ବୋଲି ବିଶ୍ୱାସ କରିଥାନ୍ତି ଶ୍ରଦ୍ଧାଳୁ।
ମୋ ନାଁ ଦୀପ୍ତିମୟୀ ସାହୁ, ଅଳତିରୁ ଆସିଛୁ। ଆଉ ମାନସିକ ଥିଲା ପୂର୍ଣ୍ଣ କରିବା, ପୂର୍ଣ୍ଣ ହେଇଥିବାରୁ ଆସିଛୁ। ଶନିଦେବଙ୍କ ଦର୍ଶନ କରିକି ଏ ପୂଜା ସାରିଲୁଣି, ଘରକୁ ଏଇନା ଯାଉଛୁ। ଆଉ
କ'ଣ କ'ଣ ପୂଜା କଲେ, କେମିତି?
ପୂଜା କଲେ ଆଉ ଭୋଗରାଗ ନେଇକି ସେଠି ପୂଜା କଲେ ଶନିଦେବଙ୍କ କତିରେ। ଆଉ ହଁ, ପାଣି ଢାଳିଲୁ, ଲିଙ୍ଗରେ ତେଲ ମାରିକି ଗାଧେଇ ଦେଇକିଲୁ, ଗଛରେ ପାଣି ଦେଲୁ।
ବହୁତ ଖୁସି ଲାଗୁଛି ଆସିକି ମନ୍ଦିରରେ।
ହଁ।
ବହୁତ ଲୋକ,
ବହୁତ ଭିଡ଼ ହେଇଛି ଏଠି।
ମନ୍ଦିର ପରିସରରେ ଅସ୍ଥାୟୀ ଷ୍ଟଲ୍ ଏବଂ ଭୋଗ ଦୋକାନ ଷ୍ଟଲ୍ ଖୋଲିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସ୍ଥାନୀୟ ଯୁବକ ସଂଘ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆପଣ ପରିଚୟ?
ମୋ ନାଁ ଗୋବର୍ଦ୍ଧନ ସାଇଁ, ମୋ ଘର ବେଲସୁନ୍ଦରୀ।
କ'ଣ କେମିତି କହିବେ, ଆଜି କେତେ ବର୍ଷ ହେଲା ଶନି?
ଶନି ଓଷା 1981 ମସିହାରୁ ଶନି ଓଷା ଆମର ଏଠି ଆରମ୍ଭ ହୋଇଛି। ସେଇ ବ୍ରଜ ସ୍ୱର୍ଗତ ବ୍ରଜକିଶୋର କର ପୁରୋହିତ ଥିଲେ, ତାଙ୍କ ପରେ ଗୋବର୍ଦ୍ଧନ ପଣ୍ଡା, ତାଙ୍କ ପରେ ଗେଡ଼ ପଣ୍ଡା, ତାଙ୍କ ପରେ ବର୍ତ୍ତମାନ ସନ୍ତୋଷ କର ଆଉ ତ୍ରୈଲୋକ୍ୟ କର, ଏଇ ଦୁଇ ଜଣ ପୂଜା ଆରମ୍ଭ କରିଛନ୍ତି। ଆଉ ଲୋକ ପ୍ରାୟ 3-4 ହଜାର ଲୋକ ଆଜି ସମାଗମ ହେଇଛି।
କେତେ ଆଜି ଲୋକ? କ'ଣ କ'ଣ ସବୁ ପୂଜା ନୀତି ହେଇଛି?
ପୂଜାନୀତି ସକାଳୁ ଉଠି ଦେବ ପୂଜା ଆରମ୍ଭ ହୋଇଥିଲା। ଶନି ଶିଳାରେ ପାଣି ଢଳା ହେଉଛି, ଶନି ଗଛରେ ବୃକ୍ଷରେ ପାଣି ଢଳା ହେଉଛି।
କ'ଣ ଭକ୍ତ ପାଇଁ କ'ଣ କେମିତି ସବୁ ବାରିକେଡ଼?
ଭକ୍ତମାନଙ୍କ ପାଇଁ ବାରିକେଡ଼ ବ୍ୟବସ୍ଥା ଏ ବର୍ଷ ଆମେ କରିପାରିଲୁନି। ଆଉ ଗତ ବର୍ଷ ଭକ୍ତ ଟିକେ କମିଗଲେ ବୋଲି ଆମେ କହିଲୁ ବାରିକେଡ଼ କରିବା ଆବଶ୍ୟକ କିଛି ହେବନି, କରିବାନି। ତେଣୁ ଏ ବର୍ଷ ପୂର୍ଣ୍ଣ ଅଧିକ ଲୋକ ହେଇଛନ୍ତି।
କେତେଟା ପର୍ଯ୍ୟନ୍ତ କ'ଣ ପୂଜା ଚାଲିବ?
ପୂଜାନୀତି ଗୋଟା ପର୍ଯ୍ୟନ୍ତ ଚାଲିବ। ଗୋଟା ବେଳେ ଆମର ପଣାହାଣ୍ଡି ଉଠିବ।
ପୂର୍ଣ୍ଣାହୁତି ହେବ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।